Of Odisha Energy Department 12324 26/10/24ରେ Government have been pleased to appoint Shri Sanjay Sen, Senior Advocate, Supreme Court of India, as advisor to Energy Department with immediate effect. ତ ନିଶ୍ଚିତ ଗୋଟେ ବଡ଼ ଖବର ରହିଛି, ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ସଞ୍ଜୟ ସେନଙ୍କୁ ସୁପ୍ରିମକୋର୍ଟରେ ଆଡ଼ଭାଇଜର ରୂପେ ନିଯୁକ୍ତି ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍ ରହିଛି। ମନୋଜ ଆହୁଜା ରହିଛନ୍ତି ଆଇଏଏସ୍। ମନୋଜ ଆହୁଜାଙ୍କ ତରଫରୁ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଓଡ଼ିଶାଙ୍କୁ ଦିଆଯାଇଛି। ବିଷୟ ରହିଛି, ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 28 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ପାଳନ ହେବ। ପ୍ରତିବର୍ଷ ଆମ ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଚଳିତ ବର୍ଷ ରାଜ୍ୟ ସରକାର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି, Culture of Integrity for Nation's Prosperity ପ୍ରସଙ୍ଗକୁ ଆଧାର କରି ଅକ୍ଟୋବର 28ରୁ 3 ନଭେମ୍ବର 2024 ପର୍ଯ୍ୟନ୍ତ ପାଳନ କରାଯିବ। ରାଜ୍ୟସ୍ତରୀୟ ଏହି ସପ୍ତାହ ପାଳନ ଅବସରରେ କନଭେନସନ୍ ସେଣ୍ଟର, ଲୋକସଭା ଭବନ, ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ଅକ୍ଟୋବର 28 ତାରିଖ ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ଯୋଗଦେବେ ଓ ସାଧୁତାର ଶପଥ ପାଠ କରାଇବେ। ଏହାର ଏକ ନକଲ ଏଥିସହିତ ସଂଲଗ୍ନ କରାଯାଇଛି। କନଭେନସନ୍ ସେଣ୍ଟର, ଲୋକସେବା ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ୱାସୱାନ୍ ପ୍ଲାଟଫର୍ମ ମାଧ୍ୟମରେ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟମାନଙ୍କରେ ଏହାର ପ୍ରତ୍ୟକ୍ଷ ପ୍ରସାରଣରେ ଅଂଶଗ୍ରହଣ କରି ଶପଥ ପାଠ କରିବେ। ଅନ୍ୟ କାର୍ଯ୍ୟାଳୟ ଓ ଜନସାଧାରଣ ମଧ୍ୟ ଗଣମାଧ୍ୟମ ଦ୍ୱାରା ଆୟୋଜିତ ଉକ୍ତ ଶପଥ ପାଠର ସିଧା ପ୍ରସାରଣରେ ଅଂଶଗ୍ରହଣ କରି ଶପଥ ପାଠ କରିପାରିବେ। ଏ ରହିଛି ମନୋଜ ଆହୁଜାଙ୍କର, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ପିଆଇଓ ଡେପୁଟି ଡାଇରେକ୍ଟରଙ୍କ ଠାରୁ ଆସିଛି ରିପ୍ଲାଏ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, କନ୍ଧମାଳ ଜିଲ୍ଲାର ଜଣେ ବ୍ୟକ୍ତି ମାଗିଥିଲେ ରିପ୍ଲାଏ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଆରଟିଆଇ ଆପ୍ଲିକେସନରେ subject cited above, I am to furnish herewith the reply to your RTI application. RTI application reply ଦିଆଯାଇଛି। କ'ଣ ଦିଆଯାଇଛି ରିପ୍ଲାଏରେ ଦେଖନ୍ତୁ। The copy of the extract of government rules regarding admissibility of half day casual leave to government servant is enclosed. No specific government circular regarding half day CL to government employees or teachers for morning school has been mentioned in the leave rules. Morning school ପାଇଁ ହାଫ୍ ଡେ ଲିଭ୍ର ସ୍ପେଶାଲ ଅର୍ଡ଼ର ନାହିଁ। ତେଣୁ ଏହା ହାଫ୍ ଡେ ଲିଭ୍ କ'ଣ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରାକ୍ଟ କରିକି ଦିଆଯାଇଛି। ଲିଭ୍ ରୁଲ୍ର 242 ନମ୍ବର ପଏଣ୍ଟରେ ରହିଛି ହାଫ୍ ଡେ ଲିଭ୍ କଥା। ହାଫ୍ ଡେ କାଜୁଆଲ୍ ଲିଭ୍ କ'ଣ ଆଜ୍ଞା? The half day casual leave is made effective from 1st August 1994ରୁ ଏହା ଇଫେକ୍ଟିଭ୍ ହେଇଥିଲା। View to grant half day casual leave, the lunch break is the dividing line. ଏବଂ ଏହା ଲଞ୍ଚ ବ୍ରେକ୍ଟି ଥିଲା dividing line. Government servant taking half day casual leave for the forenoon session, ମାନେ ଡିଭାଇଡ଼ିଂ ଲାଇନ୍ ମାନେ ଯେହେତୁ ହାଫ୍ ଡେର କଥା ଉଠିଛି, ଅଧା ଦିନ, ତେଣୁ ଲଞ୍ଚ ବ୍ରେକ୍ଟାକୁ ଅଧାର ଟାଇମ୍ ଲାଇନ୍ ନିଆଯାଇଛି। ଫାଷ୍ଟ ହାଫ୍ ରହିଛି ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ, ସେଟା ଗୋଟେ ହାଫ୍ ଡେ ହେଇପାରେ ଏବଂ ସେକେଣ୍ଡ ହାଫ୍ ରହିଛି ଲଞ୍ଚ ବ୍ରେକ୍ ପରେ, ଯାହାକି ସେକେଣ୍ଡ ହାଫ୍ ହେଇପାରେ। The government servant taking half day casual leave for the forenoon session has to come to the office ରହିଛି, ଯେଉଁଟାକି 2ଟା ପିଏମ୍ରେ। ଯଦି ଫାଷ୍ଟ ହାଫ୍ ଆପଣଙ୍କର ପୂର୍ବାହ୍ନ ସମୟଟାକୁ ଆପଣ ନେଲେ, ତାହେଲେ ଆପଣ ଅଫିସ୍ 2ଟା ଆସିପାରିବେ, 2ଟାରେ। Government servant taking half day casual leave for the afternoon session ଯଦି ନେବେ, ତାହେଲେ ଆପଣ ଅଫିସ୍ ଛାଡ଼ିପାରିବେ 1:30 ସମୟରେ। Half day casual leave is meant for urgent private work which does not require a full day casual leave. ଏହା ସେଇମାନଙ୍କ ପାଇଁ ଆବଶ୍ୟକ ଯେଉଁମାନଙ୍କ ପାଇଁ ଅର୍ଜେଣ୍ଟ ୱାର୍କ ରହିଛି ଏବଂ ହାଫ୍ ଡେରେ ସେମାନେ ଚଳେଇ ପାରିବେ, ଫୁଲ୍ ଡେର ଚଳେଇବେ ନାହିଁ, ଆବଶ୍ୟକ ନାହିଁ, ସେମାନେ ନେଇପାରିବେ। ଏହା ଗ୍ରାଣ୍ଟେଡ଼ ହେଇପାରିବ conjunction with full one day's casual leave. ଦୁଇଟି ହାଫ୍ ଡେକୁ ମିଶାଇ ଗୋଟିଏ କାଜୁଆଲ୍ ଲିଭ୍ ହେଇପାରିବ। It is subject to the maximum limit as prescribed for casual leave. ଏବଂ କାଜୁଆଲ୍ ଲିଭ୍ ଅନୁସାରେ ହିଁ ଏହାକୁ ତ୍ୱରାନ୍ୱିତ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ହାଫ୍ ଡେ କାଜୁଆଲ୍ ଲିଭ୍ର ମଧ୍ୟ କ୍ଲାରିଟି ଆସିଗଲା ଆପଣଙ୍କ ପାଖରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲିଭ୍ ରୁଲ୍ର ପୁରା ଭିଡ଼ିଓ ଆମେ ଆଣିବା। ଏବେ ଜଷ୍ଟ ମୁଁ କହିବି ଗୋଟିଏ କ୍ଲାରିଫିକେସନ୍। ଜଣେ ବନ୍ଧୁ କମେଣ୍ଟ କରିଥିଲେ ଏବଂ ମେସେଜ୍ ମଧ୍ୟ କରିଥିଲେ ଯେ ଲିଭ୍କୁ ଆପଣ ହ୍ୱାଟ୍ସଆପ୍ କିମ୍ବା ମୋବାଇଲରେ ନେଇପାରିବେ କି ନାହିଁ। ଏ ଲିଭ୍ ରୁଲ୍ରେ ଦେଖିପାରୁଛନ୍ତି, no leave will be sanctioned on telephone. ଟେଲିଫୋନ୍ରେ କୌଣସି ଲିଭ୍କୁ ସାଙ୍କସନ୍ କରାଯିବନି, except in case of extraordinary circumstances, sudden illness କେବଳ କ୍ଷେତ୍ରରେ କେବଳ ଆପଣ ନେଇପାରିବେ।
This shall, however, be regularized immediately upon joining his duty in writing. ଏବଂ ଆପଣ ଯଦି ଏମର୍ଜେନ୍ସିରେ ନେଇଛନ୍ତି ଏବଂ ଆପଣଙ୍କର ଡ୍ୟୁଟି ଜଏନ୍ କଲା ପରେ ତୁରନ୍ତ ଆପଣ ରିଟର୍ନ ଦେବେ ଏବଂ ତାହାକୁ ମଧ୍ୟ ରେଗୁଲାରାଇଜ୍ କରିବେ ଆପଣଙ୍କର ଅଥରିଟି। ଆଉ ଏପଟେ ଦେଖିବେ, CL କଥା କହୁଥିଲେ ଯେ ଆପଣ ଏଟ୍ ଏ ଟାଇମ୍ କେତୋଟି CL ନେଇପାରିବେ। ଦେଖନ୍ତୁ, ଏଇ ପଏଣ୍ଟରେ minimum of half day, maximum of 3 day CL ନେଇପାରିବେ। ମିନିମମ୍ ହାଫ୍ ଡେ ନେଇପାରିବେ, ମ୍ୟାକ୍ସିମମ୍ କଣ୍ଟିନ୍ୟୁଅସ୍ 3 ଡେ ନେଇପାରିବେ at a time. Half day CL will not be granted on half working day. Half working ଡେରେ ମଧ୍ୟ ଆପଣଙ୍କୁ ହାଫ୍ ଡେ CL ଦିଆଯାଇପାରିବ ନାହିଁ। ପ୍ରିଫିକ୍ସ ଏବଂ ସଫିକ୍ସ ହେଇପାରିବ। All type of holiday leaves, Sunday and holiday falling during period of CL may not be counted as part of CL. ତ ନିଶ୍ଚିତ ଭାବେ ଦେଖନ୍ତୁ, CL ମଧ୍ୟ ପ୍ରିଫିକ୍ସ କରିପାରିବେ, ସଫିକ୍ସ କରିପାରିବେ। ଅଲ୍ ଟାଇପ୍ସ ଅଫ୍ ହଲିଡେ ଲିଭ୍ରେ ସଣ୍ଡେ ଏବଂ ହଲିଡେ ଯେଉଁଗୁଡ଼ିକ ପଡ଼ିବ ସେଇ ପିରିୟଡ଼ରେ ଆପଣଙ୍କର ସେଟା CLରେ କାଉଣ୍ଟ ହେବ ନାହିଁ। ଇଏ ରିଗାର୍ଡ଼ିଂ ଆମେ ଗୋଟିଏ ଫୁଲ୍ ଭିଡ଼ିଓ ଆଣିବୁ। ଦେଖିବା ପରବର୍ତ୍ତୀ update. Government of India, Ministry of Personnel and PG Pension, Department of Pension and Pensioners Welfare Department ତରଫରୁ 25/10 office memorandum. Clarification regarding timely payment of GPF final payment to the retiring government servant regarding GPF କୁ ଠିକ୍ ସମୟରେ କିପରି ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ଦିଆଯିବ, ସେ କ୍ଲାରିଫିକେସନ୍ ରହିଛି। Recently, few reference regarding interest on delayed payment of GPF to the retired government have been received for clarification whether interest is payable on GPF after retirement. ଏବେ କିଛି କିଛି କ୍ଲାରିଫିକେସନ୍ ମଗାଯାଇଥିଲା, ଯେଉଁଥିରେ GPFକୁ ନେଇ ଇଣ୍ଟରେଷ୍ଟ କଥା କୁହାଯାଇଥିଲା। ଯେପର୍ଯ୍ୟନ୍ତ ଆପଣ ରିଟାୟାରମେଣ୍ଟ ଏମ୍ପ୍ଲୟିଙ୍କୁ GPF ଦେଇନାହାନ୍ତି, ତାର ଇଣ୍ଟରେଷ୍ଟ କେତେ ପର୍ଯ୍ୟନ୍ତ ରହିବ? ସେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ନା ଯେବେ ଯେତେ ଡିଲେ ହେଇଛି ସେ ପର୍ଯ୍ୟନ୍ତ ନା? In this connection, it may be stated that detailed clarification regarding timely payment of GPF final payment to the retiring government servant were furnished to all ministry department କୁ ଫର୍ନିଶ କରାଯାଇଥିଲା 16 ଜାନୁଆରୀ 2017ରେ। କପି ମଧ୍ୟ ଦିଆଯାଇଛି। The PER Rule 34, General Provident Fund Rules 1960 clearly provide କରୁଛି ଯେ when the amount standing at the credit of a subscriber in General Provident Fund becomes payable, payable ଯେତେବେଳେ ହେବା ପାଇଁ ଯୋଗ୍ୟ ହୋଇଯାଇଛି, it shall be the duty of the account officer to make payment. Account ଅଫିସରଙ୍କର duty ରହୁଛି ତାକୁ ପେମେଣ୍ଟ କରିବା ପାଇଁ। It is also added the amount deposited in General Provident Fund account is solely the asset of the individual government servant. ଏହା ହେଉଛି ସେଇ ବ୍ୟକ୍ତିଙ୍କର, ସେଇ ସରକାରୀ ଚାକିରିଆଙ୍କର ବ୍ୟକ୍ତିଗତ ସମ୍ପତ୍ତି, property. Any disciplinary case pending or penalty imposed against him does not have any impact. ଯେକୌଣସି ଡିସିପ୍ଲିନାରୀ କେସ୍ ହେଉ ବା ପେନାଲ୍ଟି ଇମ୍ପୋଜ୍ ହେଇଥାଉ ତାଙ୍କ ଏଗେନଷ୍ଟରେ, ସେଥିରେ GPF ସହିତ କୌଣସି ଲେନଦେନ ନାହିଁ। On the disbursement of the GPF amount as per Rule 11(4) of GPF rules, in case of the GPF balance is not paid on retirement, interest on GPF balance is required to be paid for the period beyond the date of retirement also. ଯେଉଁ ପରିସ୍ଥିତିରେ ରିଟାୟାରମେଣ୍ଟ ସମୟରେ GPF ସେଇ ଏମ୍ପ୍ଲୟିକି ଦିଆଯାଇପାରୁନାହିଁ, ଯେ ପର୍ଯ୍ୟନ୍ତ ଦିଆଯାଇପାରୁନାହିଁ, ସରକାର ମଧ୍ୟ କହୁଛନ୍ତି ତାଙ୍କୁ ଇଣ୍ଟରେଷ୍ଟ ଦେବା ଉଚିତ। ଏଇଟା ରହୁଛି ଆପ୍ରୁଭାଲ୍ କମ୍ପିଟେଣ୍ଟ ଅଥରିଟିଙ୍କର। ଇଏ ରହିଛନ୍ତି ଦିଲ୍ଲୀପ କୁମାର ସାହୁ, ଆପଣଙ୍କର ଦେଖିପାରୁଥିବେ, Under Secretary to Government of ଇଣ୍ଡିଆଙ୍କର। ଇଏ ରହିଛି ବଡ଼ ଖବର ଗୋଟିଏ। 16 ଜାନୁଆରୀ 2017 ମଧ୍ୟ ସେହାକୁ କୁହାଯାଇଥିଲା ଯେ ଆପଣମାନେ ଏଇ ରୁଲ୍ ଅନୁସାରେ ଟାଇମଲି ଅନ୍ନେସେସରି ଫାଇନାନ୍ସିଆଲ ବର୍ଡ଼ନକୁ ସରକାର ବହିବା ଅପେକ୍ଷା ତାଙ୍କୁ ଦେଇ ଦିଆଯାଉ, କାହିଁକିନା ପନିସମେଣ୍ଟ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ଡିସିପ୍ଲିନାରୀ ଆକ୍ସନ୍ ହେଉ, ସେଥିରେ GPF ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ, କାହିଁକିନା ତାଙ୍କ ସାଲାରୀରୁ ଏହା କଟାଯାଇଛି ଏବଂ ଏହା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବି ସେଇ ରହିଥିଲା କ୍ଲାରିଫିକେସନ୍ 2017ରେ। ବାରମ୍ବାର ଆଉ କ୍ଲାରିଫିକେସନ୍ ମଗାଯିବା ଫଳରେ ପୁଣି ଥରେ କ୍ଲାରିଫିକେସନ୍ ଆସିଥିଲା। ସେତେବେଳେ ଦେଇଥିଲେ ସୀମା ଗୁପ୍ତା, ଡାଇରେକ୍ଟର, ସମସ୍ତ ଡିପାର୍ଟମେଣ୍ଟକୁ, ସମସ୍ତ ଷ୍ଟେଟ୍କୁ। ଏବଂ ଏହା ରହିଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର।
ଦେଖିବା ପରବର୍ତ୍ତୀ ଅପଡେଟ୍।